ନ୍ୟାୟ ପାଇଁ ଡହଡହ_ଖରାରେ_ଆମରଣ_ଅନଶନରେ_ବୃଦ୍ଧ। ଜମିଜମା ବିବାଦର ସମାଧାନ ଦାବିରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଟୁଟୁସିଙ୍ଗା ଗାଁର ପ୍ରମୋଦ ପ୍ରଧାନ ଅନଶନରେ ବସିଛନ୍ତି। ଅଭିଯୋଗ ହିସାବରେ ବର୍ଷ ବର୍ଷ ଧରି ତାଙ୍କ ଦଖଲରେ ଥିବା ଜମିରୁ ପୋଲିସ ଲଗାଇ ତାଙ୍କୁ ବେଦଖଲ କରିଦିଆଯାଇଛି। ମାମଲା ବୌଦ୍ଧ ସିଭିଲ ଜଜଙ୍କର ଅଦାଲତରେ ବିଚାରାଧୀନ ଅଛି। ଶୁଣାଣି ନକରି ଏକପାଖିଆ ଭାବରେ ତାଙ୍କୁ ବେଦଖଲ କରାଯାଇଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ସମ୍ପୃକ୍ତ ଜମି ପ୍ରମୋଦଙ୍କର କୌଣସି ବୈଧ କାଗଜପତ୍ର ତାକୁ ନେଇ ନଥିଲା ଏବଂ ସେ ବିନା ଦସ୍ତାବିଜରେ ଜବରଦଖଲ କରି ରହିଥିଲେ। ପ୍ରଶାସନ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା ମାଧ୍ୟମରେ ସମାଧାନ କରିବ।
ଭାବରେ ମୋତେ ନ୍ୟାୟ ଅନ୍ୟାୟ କରିକିରି ଯେଉଁ ବେଆଇନ ଦଖଲ ତାଙ୍କୁ ହସ୍ତାନ୍ତର କରିଛ, ସେ ବାବଦରେ ମୁଁ ମର୍ମାହତ। କିନ୍ତୁ ମୋର ଦାବି ଯେହେତୁ ମୋତେ ନ୍ୟାୟ ମିଳୁ, ନଚେତ୍ ଆମରଣ ଅନଶନ ପାଇଁ ମୁଁ ଜୀବନକୁ ତ୍ୟାଗ କରିବା ଲାଗି ସମର୍ପଣ।